ଅବିଭକ୍ତ କୋରାପୁଟ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଆଜି ଆମେ ସ୍ୱାଧୀନତାର ସ୍ୱାଦ ଚାଖିଛେ। ତେଣୁ ସେମାନଙ୍କୁ ଇତିହାସ ବହିରେ ପ୍ରାଞ୍ଜଳ ଏବଂ ବିସ୍ମୃତ ଭାବରେ ସ୍ଥାନିତ କରିବା ସମୟ ଆସିଛି ବୋଲି କହିଛନ୍ତି ରାଜ୍ୟ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା। ସେ କହିଛନ୍ତି, ଆଗାମୀ ପିଢ଼ି ପାଇଁ ଏସବୁ ସ୍ମୃତିକୁ ମନେ ପକାଇବା ପାଇଁ ରାଜ୍ୟ ପାଠ୍ୟକ୍ରମରେ ସ୍ଥାନ ଦେବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି ଏବଂ ଏ ସମ୍ବନ୍ଧରେ ଶିକ୍ଷା ବିଭାଗ ସହ ଆଲୋଚନା କରି କାର୍ଯ୍ୟକାରୀ କରିବି ବୋଲି କହିଛନ୍ତି। 1942 ଅଗଷ୍ଟ ମାସ 24 ତାରିଖରେ ପାପଡ଼ାହାଣ୍ଡି ଟୁରି ନଦୀ ନିକଟରେ ଦେଶ ପାଇଁ ଇଂରେଜ ସହ ଲଢ଼ି 19 ଜଣ ଶହୀଦ ହୋଇଥିଲେ। ସେମାନଙ୍କ ଉଦ୍ଦେଶ୍ୟରେ ଆଜି କରୋନା କଟକଣାକୁ ଦୃଷ୍ଟିରେ ରଖି ଶହୀଦଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ବ୍ଲକ ପ୍ରଶାସନ ତରଫରୁ ଶହୀଦ ଦିବସ ପାଳନ କରାଯାଇଛି। ଏହି ଅବସରରେ ନବରଙ୍ଗପୁରଠାରୁ ଅଣାଯାଇଥିବା ଶହୀଦ ମଶାଲକୁ ପାପଡ଼ାହାଣ୍ଡିଠାରେ ଅତିଥିଗଣ ସ୍ୱାଗତ ଜଣାଇବା ପରେ ବିରାଟ ପଟୁଆରରେ ମଶାଲଟିକୁ ଶହୀଦ ସ୍ତମ୍ଭ ପର୍ଯ୍ୟନ୍ତ ନିଆଯାଇଥିଲା। ଟୁରି ନଦୀ କୂଳରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରିବା ପରେ ପୋଲିସ ବିଭାଗ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାପରେ ଅତିଥିମାନଙ୍କ ଦ୍ୱାରା ଶହୀଦମାନଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସର୍ବଧର୍ମ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଶହୀଦମାନଙ୍କ ଦୟାଦୟମାନଙ୍କୁ ଅତିଥିମାନେ ସମ୍ବୋଧିତ କରିଥିଲେ। ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ସଭାପତିତ୍ୱରେ ସ୍ମୃତିସଭା ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ରାଜ୍ୟ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଶହୀଦ ମାଟି ପବିତ୍ର ମାଟିରେ ପାଦ ଦେଇ ନିଜକୁ ଗର୍ବ ଅନୁଭବ କରୁଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ରାଜ୍ୟ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଶହୀଦ ମାଟି ପବିତ୍ର ମାଟିରେ ପାଦ ଦେଇ ନିଜକୁ ଗର୍ବ ଅନୁଭବ କରୁଥିବା ପ୍ରକାଶ କରିଥିଲେ। ଯେଉଁମାନେ ଆମ ଦେଶ ପାଇଁ ନିଜ ରକ୍ତ ଦେଇ ସ୍ୱାଧୀନତା ଆଣିଛନ୍ତି, ସେମାନଙ୍କ ଯୋଗୁଁ ଆଜି ଆମେ ଏହି ସ୍ୱାଧୀନତାର ଅପୂର୍ବ ସ୍ୱାଦ ଚାଖିପାରୁଛୁ। ସେହି ବୀର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ବର୍ତ୍ତମାନ ଇତିହାସକୁ ପରିବର୍ତ୍ତନ କରିବାର ସମୟ ଆସିଛି ବୋଲି କହିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ବୁଗବୁଗା ପଞ୍ଚାୟତ ଅନ୍ତର୍ଗତ କଣ୍ଟାତଲ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଏହି ଗ୍ରାମର ଭକ୍ତଚରଣ ନାୟକ, ବୟସ 65, ଅସୁସ୍ଥ ହେବା ଯୋଗୁଁ ଡାକ୍ତରଖାନାକୁ ନେବା ପାଇଁ ଖଟିଆରେ ବୋହି ନେବାକୁ ପଡ଼ିଥିଲା। ଏହି ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ବର୍ଷା ଯୋଗୁଁ ଅତି ଶୋଚନୀୟ ଅବସ୍ଥାରେ ଥିବା ହେତୁ ଆମ୍ବୁଲାନ୍ସ କିମ୍ବା ଅନ୍ୟ ଗାଡ଼ି ଗ୍ରାମକୁ ଯାଇପାରୁନଥିବା ହେତୁ ଯଦି କେହି ଅସୁସ୍ଥ ହେଲେ ଏପରି ଭାବରେ ପତ୍ରାପାଲି ପର୍ଯ୍ୟନ୍ତ ବୋହି ଗାଡ଼ିରେ ଡାକ୍ତରଖାନାକୁ ନେବାକୁ ପଡ଼େ। ରାସ୍ତାର ଦୁରବସ୍ଥା ଦେଖିଲେ ଜଣାପଡ଼ୁଛି ଯେ ବର୍ତ୍ତମାନ ସୁଦ୍ଧା ବିକାଶ କାର୍ଯ୍ୟ ଅପହଞ୍ଚ ଅଟେ। Bureau report, Kalinga nine. ଚୋରା କୋଇଲା ଚାଲାଣ ଏକ ସବୁଦିନିଆ ବେପାର ହୋଇଉଠିଛି। କିଛି ଦିନର ବ୍ୟବଧାନ ପରେ ପୁଣି କୋଇଲା ମାଫିଆ ସକ୍ରିୟ ହୋଇ ଉଠିଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ। ଆଜି ଭୋର ସମୟରେ ଚୂଡ଼ାମଣି ସାମୁଦ୍ରିକ ଥାନା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ବିଶିଷ୍ଟ ଏକ ଚୋରା କୋଇଲା ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ଏନେଇ ଚୂଡ଼ାମଣି ଥାନାରେ କେସ୍ ମାମଲା ରୁଜୁ କରି ସମ୍ପୃକ୍ତ ମହେଶ୍ୱର ବାରିକ ଏବଂ ଖଗେଶ୍ୱର ମାଝୀ ନାମକ ଧାମରା କରଞ୍ଜମାଳ ଅଞ୍ଚଳର ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, Kalinga nine. Keonjhar ଜିଲ୍ଲା ହରିଡ଼ାପାଳ ପଞ୍ଚାୟତ ଟଲଙ୍ଗପଡ଼ା ଗ୍ରାମର ବୈକୁଣ୍ଠ ଦାସଙ୍କ ଝିଅ କଲ୍ୟାଣୀ ଜେନା ଆନନ୍ଦପୁର ଅଞ୍ଚଳର ରାଜୀବ ଜେନାଙ୍କୁ 7 ବର୍ଷ ପୂର୍ବରୁ ବାହା ହୋଇଥିଲେ। ଝିଅଟି ତା ଜୀବନର କେତେ ଆଶା ନେଇ ବାହା ହେଲା ପରେ ପାରିବାରିକ କଳହ ଯୋଗୁଁ ଏବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନାନ୍ତର ଘଟି ଦୁଇ ଜଣ ଅଲଗା ରହୁଥିବା ବେଳେ ଏବେ ତାଙ୍କ ମଝିରେ ରୋଗଗ୍ରସ୍ତ ହୋଇ କଷ୍ଟ ଭୋଗୁଛି 5 ବର୍ଷର ଏହି ଶିଶୁପୁତ୍ରଟି। ଏତେ ଛୋଟ ଛୁଆବେଳୁ ତା ଦେହ ଲଗାତାର ଭାବେ ଖରାପ ହୋଇ ମା ପାଖରେ ଅର୍ଥ ନଥିବାରୁ ମେଡ଼ିକାଲ ନ ନେଇ ଦେଶୀ ଚିକିତ୍ସା କରୁଥିଲେ ମା। ଆଜି ଶିଶୁଟିର ଦେହ ଅତ୍ୟନ୍ତ ଖରାପ ହେବାରୁ ଆନନ୍ଦପୁର ମେଡ଼ିକାଲକୁ ନେଇ ଡାକ୍ତରଙ୍କୁ ଦେଖାଇଥିଲେ ତାଙ୍କ ବାପଘର ଲୋକେ। ଡାକ୍ତର ଶିଶୁଟିର ସମସ୍ତ ପରୀକ୍ଷା ନିରୀକ୍ଷା କରି ଶିଶୁର ଆପେଣ୍ଡିସାଇଟ୍ ହୋଇଥିବା ଦେଖି ଅପରେସନ୍ ପାଇଁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରିବା ପାଇଁ ପରାମର୍ଶ ଦେଇଥିଲେ ଡାକ୍ତର। ହେଲେ ଦୁଃଖର ବିଷୟ, ସ୍ୱାମୀ ପରିତ୍ୟକ୍ତା ମହିଳା କଲ୍ୟାଣୀ ଜେନାଙ୍କ ପାଖରେ ଅର୍ଥ ଅଭାବରୁ 5 ବର୍ଷର ଶିଶୁପୁତ୍ରକୁ ଧରି ବେସାହାରା ହୋଇ ରାସ୍ତା କଡ଼ରେ ପଡ଼ି ରହିଥିଲେ।
କଲ୍ୟାଣୀ ଦାସ। ମୋ ପୁଅ ପେଟ କ୍ୟାନ୍ସର ଥିଲା, ଘସିପୁରା ମେଡ଼ିକାଲକୁ ଆଣିଥିନି। ସିଏ ହେଉଛି କଟକ ପଠାଇ ଦେଉଥିଲେ। ମୋ 3-4 ଦିନ ହେଇଗଲାଣି। ମୁଁ ହେଉଛି ମୋ ପାଖରେ ପଇସା ପତ୍ର କିଛି ନଥିଲା। ଯେତେବେଳେ ଜାଣିନି ଆମ ଗାଁ ପିଲା ବୈଠକ କରିଛନ୍ତି ବୋଲି, ତାଙ୍କ ପାଖକୁ ରାତିରେ ଧାଇଁକି ଗନି। ସିଏ ହେଉଛି ମୋତେ କଥା ଦେଲେ, କହିଲେ ଆମେ ତୋ ପୁଅକୁ ନେଇଯିବୁ, ସୁସ୍ଥ କରିକି ଭଲ କରିକି ଆଣିକି ଛାଡ଼ିଦେବୁ। ପାଖରେ ତ ଚିର ଋଣୀ ହେଇଯାଆନ୍ତେ ମୋ ପୁଅ ଯଦି ଭଲ କରିକି ମୋତେ ଦେଇଦିଅନ୍ତେ।
ମୁଁ ମା ମଙ୍ଗଳା ସେବା ସଂଗଠନର ସେକ୍ରେଟାରୀ ଶେଷଦେବ ଓଝା। ଗତକାଲି ସନ୍ଧ୍ୟାବେଳେ ମା ଆମ ପାଖକୁ ଯାଇଥିଲେ, ଗୁହାରି କରିଥିଲେ। ତାଙ୍କର ପୁଅର ଦେହ ପୁରା ଅସୁସ୍ଥ, ଅପରେସନ୍ ନିହାତି ଦରକାର। କଟକ ରେଫର କରିଥିଲେ, କିନ୍ତୁ ତାଙ୍କର ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ। ସ୍ୱାମୀ ପରିତ୍ୟକ୍ତା ମହିଳା ଜଣେ। ତେଣୁକରି ଆମେ ଅନେକ ଗୁଡ଼ିଏ କେସ୍କୁ ପଛକୁ ଦେଇ ଆଜି ତାଙ୍କୁ ଜରୁରୀକାଳୀନ ଭିତରେ ଆମେ ଘସିପୁରା ଆଣିଥିଲୁ। ଘସିପୁରା ସାର୍ ଏଠୁ କଟକ ରେଫର କରିଛନ୍ତି। ଆମେ ତାଙ୍କ ସହିତ ଆମ ସଂଗଠନ ପିଲାମାନେ ଯାଉଛୁ କଟକ। କିଭଳି ଭାବରେ ତାଙ୍କର ଅପରେସନ୍ ଶୀଘ୍ର ହେବ ଶିଶୁ ଭବନରେ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ। ସମସ୍ତେ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ କେତେ ଶୀଘ୍ର ମାଆଙ୍କର ପୁଅଟି ଭଲ ହେଇକି ଆସିବ। ଆଉ ଗୋଟେ କଥା ମୁଁ ସରକାରଙ୍କୁ ଅନୁରୋଧ କରିବି, ତାଙ୍କ ତରଫରୁ ଯଦି ବି କିଛି ସହାୟତା ଏଇ ଦୁଃଖିନୀ ମାଆଟି ପାଇଁ ହେଇପାରେ କଲେ ନିଶ୍ଚିତ ଭାବରେ ଆମେ ଏବଂ ଆମ ସଂଗଠନ ଏ ମା ମଧ୍ୟ ଉପକୃତ ହେଇପାରିବେ ଆଜ୍ଞା।
ଏହାକୁ ଦେଖି ଆନନ୍ଦପୁର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ମା ମଙ୍ଗଳା ସଂଗଠନର ଫାଉଣ୍ଡର ହରିହର ଓଝା ଏହି ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ଅସହାୟ ହାତ ବଢ଼ାଇ ଶିଶୁପୁତ୍ରକୁ ସମସ୍ତ ମେଡିକାଲ ଦାୟିତ୍ୱ ନେଇ ତାଙ୍କୁ 108 ଆମ୍ବୁଲାନ୍ସ ମାଧ୍ୟମରେ ଆନନ୍ଦପୁରରୁ କଟକ ଶିଶୁ ଭବନକୁ ନେଇ ମେଡିକାଲରେ ଚିକିତ୍ସିତ କରିବାକୁ ସମସ୍ତ ସଦସ୍ୟମାନଙ୍କୁ ପରାମର୍ଶ ଦେଇଥିଲେ। ସଦସ୍ୟମାନେ ଏକତ୍ରିତ ହୋଇ ଏହି ଗରିବ ଅସହାୟ ମହିଳା ଏବଂ ପୁଅକୁ ସାହାଯ୍ୟର ହାତ ବଢ଼ାଇଥିଲେ। ମା ମଙ୍ଗଳା ସଂଗଠନର ଏଭଳି ସହାୟତା ପାଇଁ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ବହୁ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। Bureau report, Kalinga 9। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ଭିଜିଲାନ୍ସର ଚାରିଗୋଟି ଟିମ୍ ଚଢ଼ାଉ କରିବା ସହ କାଗଜପତ୍ର ଯାଞ୍ଚ କରୁଛି। ସୂଚନାଯୋଗ୍ୟ ଯେ, ଭଦ୍ରକ ଜିଲ୍ଲା ସିଡିପିଓ କାର୍ଯ୍ୟାଳୟର ସୁପରଭାଇଜରଙ୍କ ଘରେ ଚଢ଼ାଉ ହୋଇଛି। ସୁପରଭାଇଜର ହେଉଛନ୍ତି ମଲ୍ଲିଲତା ଦାସ। ତେବେ ଭଦ୍ରକ ସହରର ଆରଡି ଛକସ୍ଥିତ ବାସଭବନ ସହ ଆମ୍ବଲରିସ୍ଥିତ ଗାଁର ଭିଜିଲାନ୍ସ ଚଢ଼ାଉ କରୁଛି। ଭଦ୍ରକ ସିଡିପିଓଙ୍କ କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସର ଗୋଟିଏ ଟିମ୍ ଚଢ଼ାଉ କରିବା ସହ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିବା ସୂଚନା ମିଳିଛି। Bureau report, Kalinga 9।